ହାଇ ଫ୍ରେଣ୍ଡ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ବହୁତ ଦିନ ପରେ ଭିଡ଼ିଓ ହିଁ ବନାଉଛି। ମୁଁ ଆଜି ଅନୁଗୁଳ ଯାଇଥିଲି। ଏଇ ଯେଉଁ ନୂଆ ଜାଗାକୁ ଯାଇଥିଲି, ସେଥିପାଇଁ ଭିଡ଼ିଓ ବନେଇଥିଲି। ଏଇଟା ଆକ୍ଚୁଆଲି ରିଲାଏନ୍ସ ସ୍ମାର୍ଟ ବଜାର। ଏଠି ବହୁତ କମ୍ ପ୍ରାଇସ୍ରେ ଜିନିଷ ମିଳୁଛି। ଦେଖନ୍ତୁ, ମୋ ପୁଅ ପାଇଁ ଗୋଟେ ପିଡ଼ିଆସିଓର ମୁଁ କିଣୁଛି। ସେଇଟା ଆକ୍ଚୁଆଲି ବାହାରେ କିଣିଲେ 1155 ପଡ଼ୁଛି, କିନ୍ତୁ ଏଠି 1055 ପଡ଼ୁଛି। 100 ଟଙ୍କା ସେଭିଂ ହେଉଛି। ହର୍ଲିକ୍ସ ହେଉ କି ଯାହା ବି, ମାନେ ଛୋଟ ଛୁଆଙ୍କର ଖାଦ୍ୟ ଜିନିଷ ବହୁତ ଭଲ ଶସ୍ତାରେ ମିଳୁଛି। ଆଉ ସବୁ ଜିନିଷ ବହୁତ ଭଲ ଭଲ ପ୍ରାଇସ୍ରେ ଅଛି। ଆପଣ ବି ସେଭିଂ ବି କିଛି ବାହାରେ ଯେଉଁ କିଣୁଛନ୍ତି, 60 ଟଙ୍କା, 30 ଟଙ୍କା ସେଭିଂ ବି କରିପାରିବେ। ଆଉ ଏଠି ତ ଚା ପତି ବହୁତ ଶସ୍ତା ମୁଁ ଜାଣିବାରେ। ସବୁ ଜିନିଷ ଯେମିତି ମାନେ ମନ୍ଥଲି ଠାରୁ ବି ବେଶୀ ଯିବ, ସେ ଏଇଠି ସବୁ ଆଭେଲେବୁଲ୍ ଅଛି। ଆଉ ମୁଁ ସବୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମୋତେ ବହୁତ ଭଲ ଲାଗିଲା ବୁଲିକି, ବହୁତ ଭଲ ଲାଗିଲା, ଖୁସି ମଧ୍ୟ ଲାଗିଲା। ଏଇଟା ଆକ୍ଚୁଆଲି ମାନେ ଫାଷ୍ଟ ଫ୍ଲୋର୍ଟା, ଯାହାଦ୍ୱାରା ଏଠି ସବୁ ଅଛି ଆମର ମାନେ ଯେତେ ସବୁ ଘରକରଣା ଜିନିଷ ଅଛି, ଛୁଆଙ୍କ ଖାଦ୍ୟ ଜିନିଷ ଅଛି, ଆଉ ଡ୍ରେସ୍, ସାର୍ଟ ପ୍ୟାଣ୍ଟ ଅଛି, ଆପଣ ଦେଖିପାରିବେ। ଆଉ ଏଇଟା ଆକ୍ଚୁଆଲି ସବୁତିକ ସାମ୍ପୁ, ସାବୁନ ସବୁ ଏଠି ଅଛି। ଆପଣ ଦେଖନ୍ତୁ କେତେ କେତେ ସେଭିଂ ଲେଖା ହେଇଛି। ଆଉ ହଁ, ଏଇଟା ହେଉଛି ପ୍ରାଇସ୍ ଅଲଗା, ମାନେ ପ୍ରାଇସ୍ ଯେଉଁମାନେ କିଣା ପ୍ରାଇସ୍ଟା ଦେଖାଉଛନ୍ତି, କିନ୍ତୁ ଯେତେବେଳେ ବିଲ୍ କରୁଛନ୍ତି, ବିଲ୍ଟା ବହୁତ କମ୍ରେ କରୁଛନ୍ତି। ଏଇ ଯେଉଁ ମାସ୍କଟା, ଆକ୍ଚୁଆଲି ଆପଣ ଯଦି ଚାହିଁବେ ମାସ୍କଟା କିଣିପାରିବେ। ବାହାରେ ଆକ୍ଚୁଆଲି ଏଇଟା ପଡ଼ିଯାଉଛି 300 ଟଙ୍କା, କିନ୍ତୁ ଆମର ଏଇଠି ବହୁତ ମାନେ କହିବାକୁ ଗଲେ 89ରେ ମିଳୁଥିଲା। ଆଉ ଇଏ ସବୁ ହେଉଛି ଆମର ଡେଟଲ୍ ହଉ, ସାଭଲନ୍ ହଉ ଭଲ। ଆଉ ସାମ୍ପୁ ବି ଦେଖିଲି, ସାମ୍ପୁ, କ୍ଲିନିକ୍ ପ୍ଲସ୍, ଟ୍ରେସେମି, ଡଭ୍, ପ୍ୟାଣ୍ଟିନ୍ ସବୁ ଭଲ ଅଛି। ପ୍ରାଇସ୍ କିନ୍ତୁ ମୋତେ ବହୁତ ଭଲ ଲାଗିଲା। ମୁଁ ଯେତେବେଳେ ବୁଲିଲି, ବୁଲି ବୁଲିକି ସବୁ ଗୋଟେ ଗୋଟେ ଦେଖୁଥାଏ, ପ୍ରାଇସ୍ କିନ୍ତୁ ବହୁତ ଶସ୍ତା ଅଛି ବାହାର ଅପେକ୍ଷା। ମୁଁ ତ ମନ୍ଥଲି ତ ମୁଁ ଆମର ଯେଉଁ ଟାଉନସିପ୍, ନାଲକୋ ଟାଉନସିପ୍ ମନ୍ଥଲି ଆମେ ସଉଦା କରିନୁ, କିନ୍ତୁ ଭାବିଛୁ ଏଥର ଏଇଠି ଆମେ କରିବୁ। ଆଉ ଦେଖ, ଏଇ ଯେଉଁ ବୋଟଲଟା ମୁଁ କିଣିଛି ହେଲା, ଏଇଟା ବାହାରେ ଆମେ ଯେଉଁ ମାନେ ବାହାରେ ଯଦି କିଣିବେ ତାହେଲେ ଏ 150 ଟଙ୍କାରୁ କମ୍ ନାହିଁ, କିନ୍ତୁ ଆମେ 80 ଟଙ୍କାରେ ଆଣିଛୁ। ସର୍ଫ ଦେଖନ୍ତୁ, ସର୍ଫ ବହୁତ ମାନେ ଏମିତି ବଡ଼ ବଡ଼ ବହୁତ, ମାନେ ଯେମିତି ମାନେ ମନ୍ଥଲି ଠାରୁ ଯେମିତି 3 ମନ୍ଥ ପର୍ଯ୍ୟନ୍ତ ଯିବ। ଆଉ ବହୁତ ଭେରାଇଟି ଭେରାଇଟି ସର୍ଫ ଅଛି। ମୁଁ ଏତେ ଏତେ ସର୍ଫ ନାଁ ଜାଣିନଥିଲି, ମୁଁ ଏଇଠୁ ସବୁ ଦେଖିକି ଏଣୁ ଜାଣିଲି। ଆଉ କହିବାକୁ ଗଲେ 100 ଗ୍ରାମ ଠାରୁ ଆରମ୍ଭ କରିକି 10 କିଲୋ ପର୍ଯ୍ୟନ୍ତ ସର୍ଫ ଏଠି ଅଛି। ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍। ଏଠି ସବୁ ଗ୍ରୋସରୀ ଆଇଟମ୍ ମିଳୁଛି, ଆଉ ଏଠି ପନିପରିବା ସବୁ। ଏବେ ଦେଖନ୍ତୁ, ମୁଁ ଘରକୁ ଜିନିଷପତ୍ର ନେଇକି ଆସିଛି, କାରଣ ସେତିକିବେଳେ ବିଲ୍ କଲାବେଳେ ମୁଁ ଦେଖାଇ ପାରିଲିନି, କାହିଁକିନା ଟିକେ ଭିଡ଼ ଥିଲା, ସେଥିପାଇଁ ଦେଖାଇ ପାରିଲିନି। ଆଉ ସେଥିପାଇଁ ଘରେ ଆସିକି ଦେଖେଇଲି। ଆପଣ ଦେଖନ୍ତୁ, ଦେଖନ୍ତୁ କେତେ ଲମ୍ବା ବିଲ୍। ମୁଁ ଏମିତି ବୁଲିବା ପାଇଁ ଆମେ ଯାଇଥିଲୁ, କିନ୍ତୁ ଯେତେବେଳେ ସାମାନ କିଣିଲୁ ବହୁତ ହେଇଗଲା। ଆଉ ଆଜି ତ ବହୁତ ଜୋର ବର୍ଷା ହେଉଥିଲା। ବର୍ଷା ହେଲା ଫଳରେ ଭାବୁଥିଲି ଭିଜିଯିବୁ ବୋଲି, କିନ୍ତୁ ଭିଜିନୁ। ଦେଖନ୍ତୁ, ଏ ଯେଉଁ ସସ୍, ମାନେ ଚିଲି ସସ୍ ଆଉ ଆମର ଟମାଟର ସସ୍, ବାହାରେ ମୁଁ କିଣେ 150 ଟଙ୍କା ପଡ଼େ, କିନ୍ତୁ ଏଠି ହେଉଛି 130 ଟଙ୍କା। କିନ୍ତୁ 150 ଟଙ୍କା ଲେଖା ହେଇଛି, 130 ଟଙ୍କା ନେଉଛନ୍ତି। ଆକ୍ଚୁଆଲି ଏସବୁ ଟେଷ୍ଟ ହେଇକି ଆସୁଛି ବାହାରୁ ସବୁ, ସେଠି ସବୁ ଆଭେଲେବୁଲ୍ ସବୁ। ମୋତେ ବେଶୀ ଖୁସି ଲାଗିଲା, କାରଣ ଅମୁଲ ଏଇ ଯେଉଁ ପକେଟ୍ ଦେଖୁଛନ୍ତି ଅମୁଲ, ଇଏ ଆକ୍ଚୁଆଲି 10 ଟଙ୍କା, କିନ୍ତୁ ମୁଁ 5 ଟଙ୍କା ନେଇକି ଆସିଛି। ମୁଁ ପୁଳାଟେ ଧରିକି ପଳେଇ ଆସିଲି। ହଁ, ସେଇଠି ସବୁ ଯେତିକି ସବୁ ମସଲା ଜାତୀୟ ଜିନିଷ, ମାନେ ବହୁତ ମସଲା ଜାତୀୟ ଜିନିଷ ଥିଲା। ମୁଁ ସେଠି ଭିଡ଼ିଓ କରିପାରିଲିନି, କାହିଁକିନା ବହୁତ ଭିଡ଼ ଥିଲା। ହୁଏତ ଆଉ କେଉଁ ଦିନ ଗଲେ ମୁଁ ଆପଣଙ୍କୁ ଭିଡ଼ିଓ କରି ସୁନିଶ୍ଚିତ ଦେଖେଇବି। ଏବେ ଯେଉଁ ବ୍ୟାଗ୍ରେ ଯେଉଁ ଜିନିଷପତ୍ର ବାହାର କରୁଛି, ସେ ବ୍ୟାଗ୍ ଗୋଟା ନେଉଛନ୍ତି 14 ଟଙ୍କା, କିନ୍ତୁ କପଡ଼ା ବ୍ୟାଗ୍ ମଜବୁତ ଅଛି। ଯେତିକି ଜିନିଷପତ୍ର ତ ମୁଁ ନେଇକି ଆସିଲି, ବହୁତ ମଜବୁତ ଅଛି, କିଛି ଅସୁବିଧା ନାହିଁ। ଇଏ ଆକ୍ଚୁଆଲି ଚିନି। ଇଏ।
ଇଏ ଡାଲି ଆକ୍ଚୁଆଲି ଫାଟିଗଲା, ମାନେ କାଢ଼ୁ କାଢ଼ୁ ଫାଟିଗଲା। ଇଏ ଆକ୍ଚୁଆଲି ଆମେ ଯେତିକି 1638 ଟଙ୍କାରେ ଆମେ ଜିନିଷ ଆଣିଛୁ, ଯାହାଦ୍ୱାରା କି ଆମକୁ 9 ଟଙ୍କାରେ ଚିନି କେଜିଟେ ଫ୍ରି ମିଳିଲା। 9 ଟଙ୍କାରେ ମାତ୍ର ମିଳିଲା, ଯେଉଁଟାକି କେଜିଟେ ଚିନି 38 ଟଙ୍କା ନା 40 ଟଙ୍କା ମାର୍କେଟରେ, 9 ଟଙ୍କାରେ ଆମକୁ ମିଳିଲା। ଆଉ ଏଇଟା ହେଉଛି ଆମର ଯେଉଁ ତଡ଼କା କରିବା ପାଇଁ, ଏଇଟା ଆମର ଚାଉମିନ ମସଲା, ଏସବୁ ଭିନେଗାର, ସୋୟା ସସ୍ ସବୁ ନେଇକି ଆସିଛି, କାରଣ ଏଇଟା ସବୁ ନଥିଲା। ଆମେ ତ ଏମିତି 2 ତାରିଖ ଆମର ମନ୍ଥ, ମାନେ ମନ୍ଥ ଫାଷ୍ଟରୁ ହିଁ ଆମର ସଉଦା କିଣା ହୁଏ। ଯଦି ଏବେ ଟିକେ ଶୀଘ୍ର ସରିଯାଇଛି ଏ ମାସ, ଯଦି ସେଇଟା ନେଇ ଆସିଲି। ଆଉ ଆପଣମାନେ ଦେଖନ୍ତୁ ଆଉ ସେଇଠିକି ଯାଆନ୍ତୁ। ଯେଉଁମାନେ ବି ଅନୁଗୁଳରେ ରହୁଥିବେ କି ଆମ ଭିଡ଼ିଓ ଯଦି ଦେଖୁଥିବେ, ଆମର ଯେଉଁ ଆମର ଦିବ୍ୟଜ୍ୟୋତି ହଲ୍ ଯେଉଁଠି ହେଇଥିଲା, ସେଇଠି ଆକ୍ଚୁଆଲି ଆମର ରିଲାଏନ୍ସ ସ୍ମାର୍ଟ ବଜାର ହେଇଛି, ବହୁତ ଭଲ। ଯଦି ଆପଣଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଆପଣ ସବସ୍କ୍ରାଇବ୍।